ଆଇ ମାର କାହାଣୀ ପେଢ଼ିକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର କାହାଣୀ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦିନକର କଥା, ହରିପୁର ନାମକ ଗ୍ରାମରେ ରାମ ଏବଂ ଶ୍ୟାମ ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଦିନେ ସେମାନେ ଚିନ୍ତା କଲେ, ପାଖ ଜଙ୍ଗଲକୁ ଯାଇ କିଛି ଫଳ ଓ କାଠ ସଂଗ୍ରହ କରି ଆଣିଲେ ଭଲ ହୁଅନ୍ତା। ଏହା ଚିନ୍ତା କରି ତାର ପରଦିନ ଦୁଇଜଣ ଯାକ ସାଙ୍ଗ ଜଙ୍ଗଲକୁ ଗଲେ।
ଦେଖ ଶ୍ୟାମ, ସେ ଗଛରେ କିପରି ସ୍ୱାଦିଷ୍ଟ ଆମ୍ବମାନ ହୋଇଛି। ତାକୁ ଦେଖି ମୋ ପାଟିରୁ ଲାଳ ବୋହିଗଲାଣି।
ହଁ, ଠିକ କଥା, ଚାଲ ଯିବା।
ଏହିପରି ଯାଉ ଯାଉ ହଠାତ୍ ଶ୍ୟାମ ଏକ ବଡ଼ ଗାତରେ ଗଳି ପଡ଼ିଲା।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ।
ଏହିଭଳି ପରିସ୍ଥିତିରେ ରାମ କ'ଣ କରିବ ହଠାତ୍ କିଛି ବୁଝି ନପାରି ଶ୍ୟାମକୁ ଉପରକୁ ଉଠାଇବାକୁ ଚେଷ୍ଟା କଲା।
ବନ୍ଧୁ, ମୋ ହାତ ଧରି ଉଠିବାକୁ ଚେଷ୍ଟା କର।
ଧନ୍ୟବାଦ ବନ୍ଧୁ। ଏକ ସାଙ୍ଗ ହିଁ ସାଙ୍ଗକୁ ବିପଦରେ ସାହାଯ୍ୟ କରିଥାଏ।
ଏହି ଗଳ୍ପରୁ ଆମକୁ ଶିକ୍ଷା ମିଳେ, ବିପଦରେ ସାହାଯ୍ୟ କରିଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଧନ୍ୟବାଦ। ଯଦି ଏହିପରି ଗଳ୍ପ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।